ଆଜି କାଳୀପୂଜା। ପୌରାଣିକ ମତ ଅନୁସାରେ ଦୀପାବଳିର ବହୁ ଉପାଦେୟତା ଅଛି ବୋଲି ଆମ ପୂର୍ବସୂରୀମାନଙ୍କ ମତ। ଆଜିର ଦିନରେ ଶ୍ରୀରାମଚନ୍ଦ୍ର ରାବଣ ବଧ କରି ଅଯୋଧ୍ୟା ଅଭିମୁଖେ ଆସିବା ଜାଣି ପ୍ରଜାଗଣ ଦ୍ୱାରେ ଦ୍ୱାରେ ରମ୍ଭାବୃକ୍ଷ, ପୂର୍ଣ୍ଣକଳସ ଓ ସନ୍ଧ୍ୟାରେ ଦୀପାବଳି ଜାଳି ରାମଚନ୍ଦ୍ରକୁ ଅଭ୍ୟର୍ଥନା କରିଥିଲେ ବୋଲି କୁହାଯାଇଛି। ପୁଣି ସେହିଦିନ ସେହି ପୁରାଣରେ ରାମଚନ୍ଦ୍ର କହିଛନ୍ତି, ମୋର ପିତୃପୁରୁଷ ଥିଲେ ଆଜି ଏହା ଦେଖିଥାନ୍ତେ। ତାଙ୍କ କଥାକୁ ସ୍ମରଣ ରଖିବା ପାଇଁ ଆମେ ମଧ୍ୟ ଆମର ପିତୃପୁରୁଷଙ୍କୁ ଦୀପଦାନ କରୁ ବୋଲି କଥିତ ରହିଛି। ସନାତନ ସଂସ୍କୃତି ଅନୁଯାୟୀ ଏହି ପୁଣ୍ୟ ଦିବସରେ ପିତୃପୁରୁଷଙ୍କର ତୃପ୍ତି ନିମିତ୍ତ ପ୍ରଜ୍ୱଳିତ ଦୀପଦାନ, ଶ୍ରାଦ୍ଧ ବା ପୟାଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସର ଅମାବାସ୍ୟାରେ ପୁରପଲ୍ଲୀ ସବୁଠାରେ ଏହି ସାର୍ବଜନୀନ ଦୀପାବଳି ମହୋତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହି ଦୀପାବଳି ଅମାବାସ୍ୟାକୁ ପୟା ଅମାବାସ୍ୟା, ପିମ୍ପେଇ ଅମାବାସ୍ୟା ମଧ୍ୟ କୁହାଯାଏ। ଦାର୍ଶନିକ ଦୃଷ୍ଟିକୋଣରୁ ବିଚାର କଲେ ଏହି ମହାନ ପର୍ବ ବା ପୂଜାର ସ୍ୱରୂପ ହେଉଛି ସୌଭାଗ୍ୟଲକ୍ଷ୍ମୀ ପ୍ରାପ୍ତିର ମହୋତ୍ସବ। ଦୀପାବଳି ଅମାବାସ୍ୟାରେ ପୟାଶ୍ରାଦ୍ଧ ସମ୍ପନ୍ନ ପୂର୍ବକ ପିତୃଗଣକୁ ସମ୍ମାନ ପ୍ରଦର୍ଶନ କରାଯାଏ। ସ୍ମୃତିଶାସ୍ତ୍ରମାନଙ୍କରେ ଦୀପାବଳିକୁ ପୂର୍ବସୂରୀ ସ୍ମରଣ ମହୋତ୍ସବର ମାନ୍ୟତା ଦିଆଯାଇଛି। ଅମାବାସ୍ୟା ଦିନ ଇନ୍ଦ୍ର ଇତ୍ୟାଦି ଦେବଗଣ ଏକ ସ୍ଥାନରେ ଏକତ୍ରିତ ହୁଅନ୍ତି। ଏଥିପାଇଁ ଅମାବାସ୍ୟା ତିଥିକୁ ଧନଦାୟକ ବୋଲି ଧରାଯାଏ। ବୋଧହୁଏ ଏହି କାରଣରୁ ଲକ୍ଷ୍ମୀ ପୂଜନ କାର୍ତ୍ତିକ ଅମାବାସ୍ୟା ଦିନ କରାଯାଏ। ପୁରାଣ ବର୍ଣ୍ଣନା ଅନୁଯାୟୀ ମା କାଳୀ କୃଷ୍ଣବର୍ଣ୍ଣା ଚତୁର୍ଭୁଜା। ତାଙ୍କର ଏକ ହସ୍ତରେ କୃପାଣ, ଅନ୍ୟ ହସ୍ତରେ ନରମୁଣ୍ଡ, ଗଳାରେ ନରମୁଣ୍ଡମାଳ, କମରରେ ମୃତ ମନୁଷ୍ୟଙ୍କ କଚର ମେଖଳା, ଲାଲ ଚକ୍ଷୁ, ଜିହ୍ୱା ବହିରାଗତ, ବକ୍ଷ ରକ୍ତମୟ, ଏକ ପାଦ ଶିବଙ୍କ ବକ୍ଷ ଓ ଅନ୍ୟ ପାଦ ଜାନୁଦେଶରେ ରଖି ସେ ଦଣ୍ଡାୟମାନ। କାଳୀଙ୍କର ନାମଭେଦ ଆଦ୍ୟ, ଦକ୍ଷିଣକାଳୀ, ଭଦ୍ରକାଳୀ, ଗୁରୁକାଳୀ, ଚତୁର୍ଥିକା, ଧନକାଳିକା, ଜୟକଳାକାଳୀ, ଗଣ୍ଡକାଳିକା ଓ ସିଦ୍ଧକାଳୀ। ଶିବ ଓ ମହାଦେବୀ ଏକ ତତ୍ତ୍ୱର ଦୁଇ ପକ୍ଷର ପ୍ରତିନିଧିତ୍ୱ କରନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଅନ୍ତର ହୋଇନପାରେ। ମହାଦେବ ଶିବଙ୍କ ପ୍ରକୃତିର ଅଭିବ୍ୟକ୍ତି ଏବଂ ତାଙ୍କ ଚରିତ୍ରର ଅନାବରଣ। ଶିବଙ୍କ ଅର୍ଦ୍ଧାଙ୍ଗିନୀର ଅନେକ ନାମ କାଳୀ, ଦୁର୍ଗା, ପାର୍ବତୀ, ଚଣ୍ଡୀ, ଉମା, ସତୀ ଇତ୍ୟାଦି। ଦେବୀ ମାହାତ୍ମ୍ୟରେ ମହାଦେବୀ ବର୍ଣ୍ଣନା ଏକ ଅଜେୟ ସୁଦକ୍ଷ ନାରୀ ଯୋଦ୍ଧା ରୂପେ କରାଯାଇଛି। ତାଙ୍କର ଆବିର୍ଭାବ ଘଟିଛି ଏକତ୍ର ରୂପେ ସମସ୍ତ ଦେବତାଙ୍କର ସଂଯୁକ୍ତ କ୍ରୋଧ ମଧ୍ୟରୁ। ଏକ ନିରଙ୍କୁଶ ସ୍ୱେଚ୍ଛାଚାରୀ ଦାନବ ଯେତେବେଳେ ବିଷ୍ଣୁଙ୍କୁ ବିନଷ୍ଟ କରିଦେବା ଲାଗି ଧମକ ଦେଲା ଓ ଦେବତାମାନଙ୍କ ସମ୍ମୁଖରେ ଅନ୍ଧକାରମୟ କ୍ଷଣ ଉପସ୍ଥିତ ହେଲା, ସେହି ସମୟରେ ମହାଦେବୀଙ୍କର ଆବିର୍ଭାବ ହେଲା। ବିଶାଳକାୟ ମହିଷ ରୂପରେ ସେ ଅସୁରଟା ଥିଲା ମହାବଳବାନ, ଅତି ଭୟଙ୍କର। ବ୍ରହ୍ମାଙ୍କ ନେତୃତ୍ୱରେ ଦେବତାମାନେ ପ୍ରଥମରୁ ବିଷ୍ଣୁ ଓ ଶିବଙ୍କ ଶରଣାପନ୍ନ ହୋଇଛନ୍ତି। ସେମାନେ ବିଜୟ ଦାନବର ବିବରଣୀ ବିଷ୍ଣୁ ଓ ଶିବଙ୍କୁ ଶୁଣାଇ ତାଙ୍କଠାରୁ ସହାୟତା ପ୍ରାର୍ଥନା କରିଛନ୍ତି। ଅନ୍ୟାନ୍ୟ ଦେବଗଣ ମଧ୍ୟ ନିଜ ବିକ୍ଷୋଭ ଶକ୍ତିରେ ଫୁଫୁକାର କରି ଚତୁର୍ଦିଗରେ ଦଣ୍ଡାୟମାନ। ହଠାତ୍ କ୍ରୋଧ ସେମାନଙ୍କର ମୁଖମଣ୍ଡଳରୁ ଅଗ୍ନି ରୂପରେ ବହିର୍ଗତ ହେଲା। ବିଷ୍ଣୁ ଓ ଶିବ ତଥା ଅନ୍ୟାନ୍ୟ ସମସ୍ତ ଦେବତା ମଧ୍ୟ ନିଜର ପ୍ରକୃତି ଅନୁସାରେ ନିଜ ନିଜ ଶକ୍ତି ଅଗ୍ନି ଶିଖା ରୂପରେ ବାହାର କରିବାକୁ ଲାଗିଲେ। ତାପରେ ଏକାଠି ହୋଇ ପରିବର୍ତ୍ତିତ ହେଲା ଜ୍ୱଳନ୍ତ ମେଘଖଣ୍ଡରେ। ଏହି ମେଘର ଆକାର ବୃଦ୍ଧି ପାଇବାକୁ ଲାଗିଲା। ଧୀରେ ଧୀରେ ଶେଷରେ ଦେବୀଙ୍କର ଆକୃତି ଧାରଣ କଲା ଓ ତାଙ୍କ ଅଷ୍ଟାଦଶ ଭୁଜ। ତେଣୁ ଦେବୀ ମହାକାଳୀ ଅଷ୍ଟାଦଶ ଭୁଜା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।